ଆମର ସବୁ ପ୍ରିପାରେସନ ବର୍ତ୍ତମାନ ଫାଇନାଲ ଷ୍ଟେଜକୁ ପଳେଇ ଆସିଲାନି। ଆମର ଫାଇନାଲ ରେଜିଷ୍ଟ୍ରେସନ ପାଖାପାଖି 3000 ଏଥିରେ ରହିଛି और ଯୋଉଟାକି 2019 around 2300 ଲୋକ ଥିଲେ, ତ around 700 extra ଲୋକଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆମେ ପ୍ରାୟ ନୂଆ ଯୋଉ ହବିଷ୍ୟାଲି ବିଲ୍ଡିଂ କ୍ରିଏଟ୍ ହେଇଛି ସେଟାକୁ, हमारा बगला ଧର୍ମଶାଲା, हमारा जो ଅକ୍ଷୟ ପାତ୍ରର ବିଲ୍ଡିଂ ଅଛି ତାକୁ ବି ରେନୋଭେଟ୍ କରାହଉଛି। ସିମିଲାରଲି ମୁଚି ସାହି କଲ୍ୟାଣ ମଣ୍ଡପ और ରେଲୱେର ବି ଆମେ ଯୋଉ ନର୍ମାଲି ସେମାନେ ଦିଅନ୍ତି ସେଟାକୁ ନେବା ପାଇଁ ପ୍ଲାନିଂ କରୁଛୁ। ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ଡିଟେଲରେ ଡିସ୍କସନ ହେଇଯାଇଛି, କାହାର କ'ଣ ଦାୟିତ୍ୱ ଅଛି। ଅଲଗା ଅଲଗା ସେଣ୍ଟର ପାଇଁ ନୋଡାଲ ଅଫିସର ମାନଙ୍କର ବି ନିଯୁକ୍ତି ଆମେ କରିଦେଇଛୁ। ସେମାନେ ସେ ସେଣ୍ଟରକୁ ରେଡି କରିବାର ପୁରା ସୁପରଭିଜନ କରିବେ और ଲୋକ ମା ମାନଙ୍କର ରହିଲା ପରେ ସେ ସେଣ୍ଟରକୁ ମ୍ୟାନେଜମେଣ୍ଟ ବି ଭଲ ଭାବରେ ଦେଖିବେ। ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ କରିବୁ, ହବିଷ୍ୟାଲି ହେଲ୍ପଲାଇନ୍ ନମ୍ବର, ଯୋଉଥିରେ କି ଯୋଉ ମା ମାନେ ରହୁଛନ୍ତି ବା ତାଙ୍କର ଭିଜିଟର ମାନେ ଯୋଉ ରହୁଛନ୍ତି, କାହାର ବି ଯଦି କିଛି ଗ୍ରିଭାନ୍ସ ହଉଛି, ସେମାନେ ସେ ନମ୍ବରକୁ କଲ୍ କରିକି ତାଙ୍କର ଗ୍ରିଭାନ୍ସ ରିଡ୍ରେସଲ କରାଇ ପାରିବେ।
ମହାପ୍ରସାଦଠୁ ଆରମ୍ଭ କରି ତାଙ୍କର ଅନ୍ୟାନ୍ୟ
ଆମେ ଅଲରେଡି ଛତିଶା ନିଯୋଗ ମିଟିଂରେ ରେଜଲ୍ୟୁସନ କରିଦେଇଛୁ କି हमारा ସ୍ୱର ମହାସ୍ୱର ନିଯୋଗ ତରଫରୁ ମହାପ୍ରସାଦ ଦିଆଯିବ। ତ ସେଟାକୁ ଠିକ ସମୟରେ ଠିକ କ୍ୱାଲିଟି और ଠିକ ତାର ଯୋଉ ଅଲଗା ଅଲଗା ଜିନିଷ ରହୁଛି ସବୁ ଉପରେ ଆଲୋଚନା ଆମେ କରିଦେଇଛୁ और ସେମାନଙ୍କର ଥ୍ରୁ ଆମେ ମହାପ୍ରସାଦ ମା ମାନଙ୍କର ପାଖରେ ପହଞ୍ଚେଇବୁ।
ଦର୍ଶନ ବ୍ୟବସ୍ଥା ପାଇଁ ସାର୍ କ'ଣ ବ୍ୟବସ୍ଥା ଅଛି? କେତୋଟି ବସ୍ ନିୟୋଜିତ ହେଇଛି?
ଆମେ କିଛି ଭଲେଣ୍ଟିୟର ମାନଙ୍କୁ ବି ୟୁଜ କରିବୁ और ଏସପି ସାଙ୍ଗରେ ବି ଆମେ କଥା ହେଇଛୁ और ମା ମାନଙ୍କର ଦର୍ଶନ ଗୋଟେ ଫିକ୍ସ ଟାଇମ ନେଇ କରିକି ଆମେ ତାଙ୍କୁ ବଞ୍ଚରେ ମହାପ୍ରଭୁଙ୍କର ଦର୍ଶନ କରାଇବା ପାଇଁ ବ୍ୟବସ୍ଥା କରିଛୁ।